ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ଆଉ ଏଇଟା ହେଉଛି ଜନ୍ମାଷ୍ଟମୀ ଦିନ, ମାନେ 11-12 ବଜେ ଟାଇମ୍ର ଭିଡ଼ିଓ। ଆଉ ଏଇଟା ମୋତେ ତ ଜୋର ବହୁତ ହେଉଥିଲା, ତ ମୋର ଏଇଟା ବଡ଼ ଝିଅ ରନ୍ଧାବାର୍ ଲାଗି ଏଇଟା ଆଳୁ ଟିକେ କାଟି ଦେଉଛି। ଆଉ ମୁଁ କେଡ଼େ ଭାଗ୍ୟବାନ ଯେ ମୋର୍ କେହି ନାଇଁ ଥିଲେ ବି ମୋର୍ ଝିଅମାନେ ହିଁ ମୋତେ ବହୁତ ସାହାଯ୍ୟ କରୁଛନ୍। ଆଉ ଭାଗ୍ୟରେ ଥିଲେ ହିଁ ଝିଅ ଜନ୍ମ କରନ୍।
ସେଟା କାଟିଲୁନି, ପତଲା ପତଲାଟା ପାଣିରେ ପକେଇଦେନ, ନହେଲେ କଳା ପଡ଼ିଯିବ।
ଏଇଟା ସତ୍ କଥା। ଆଉ ମୁଁ କେବେ ବି ଭାବି ନାଇଥାଇ ଯେ ମୋର୍ ଛୁଆମାନେ ମୋତେ ଏତ୍କିଟି ସାହାଯ୍ୟ କରିବେ ବୋଲିକିରି। ଆଉ ବନି ପଢ଼ିଗଲେ ବି ତାହାକୁ ଯେନ୍ କାମଟା କହିବ କରିକିରି ଆସିବ, ସେଟା କରି କୁରା ଲାଗ୍ସି। ଆଉ ଯେତ୍କି ଯେନ୍ଟା ଜାନ୍ସି। ଆଉ ଏଇଟା ଦେଖୁନ୍, ମେଡ଼ିସିନ୍ ମୁଇଁ ଖାଉଥିଲି ଆଉ ଏଇଟା ଶୋଇଥିଲି।
ଏ ଜ୍ୱର ଟିକେ ମେଡ଼ିସିନ ଖାଇଲା ଖୁଣୁ ଟିକେ କମଲା। ତ ଏଟା ଆଳୁ ନିନି କାଟିକି ରଖିଥିଲା, ତ ଏଟାକୁ ଭାଜିଦେଲିନ ମୁଁ। ଆଉ ଏଇଟା ଭାତ ବି ହେଲାନ। ଆଉ ଏଇନେ ଦେଖୁନ୍, ଡାଲି ବି ହେଇଯାଇଛି। ଆଉ କରୁଛି ଦହି ବୁନ୍ଦି। ଆଉ କିଛି ନାଇଁ କରିପାରିଲି। ମେଡ଼ିସିନ ଟିକେ ଖାଇଲା ଖୁଣୁ ଟିକେ ଭଲ ଲାଗୁଛି ବୋଲେ କରି କୁରା ଦେସି, ତାପରେ ଟିକେ ଶୋଇମି। ଆଉ ଶାଢ଼ୀ ସୁଢ଼ା ଚେଞ୍ଜ କରିଦେଇଛେ। ଆଉ ସନ୍ଧ୍ୟାରେ ହେବା ବେଲେ ଫେର୍ ମନ୍ଦିର ଟିକେ ଯିମି, ଯଦି ଭଲ ହେବା ବୋଇଲେ। ନାଇଁ ଲାଗିଲେ ତ ନାଇଁ ଯାଇପାରେ। ତ ଆଉ କାଣା, ମୋତେ ପୁରା ବହୁତ ଟିକେ ୱିକ୍ ଲାଗୁଛେ। ଗୋଡ଼ ହାତ ସବୁ ପେନ୍ ହେଉଛି ମୋର, ସବୁ ଜଏଣ୍ଟ ପେନ୍ ହେଉଛି କେନ୍ତା ଯେ। ଆଉ ଇନେ ତୋର ଭାରି ଡକ୍ଟର ନାଇଁନ, ବଲାଙ୍ଗୀର ଯିବାର୍ ଲାଗି ଛୁଆଙ୍କୁ ଛାଡ଼ିକି ନାଇଁ ଯିବି ଭାବୁଛେ। ତ ଦେଖାମି ଟିକେ ପା ଟିକେ ଭଲ ଲାଗୁ। ନାଇଁ ଲାଗଲେ ତ ଛୁଆମାନଙ୍କୁ ଲାଗି ରାନ୍ଧି ବାଢ଼ିକି ଦେବାର୍ ଲାଗି ବି କେହି ନାଇଁନ, ଭୋକେ ରହିବେ। ସକାଳୁ ତ ଏନ୍ତା ଘିନି ଆନଲେ। ତ ଆଉ କାଣା, ସମସ୍ତେ ଟିକେ ପ୍ରେ କରୁନ୍, ଜଲ୍ଦି ଭଲ୍ ହେଇଯାଏସି। ତ 2 ବାଜିଗଲାନ, ଯାଉଛେଁ ଖାଇବା ପିଇବାକୁ ଦେଇଦେବି। ଆଉ ନିଦ ବି ନାଇଁ ଲାଗ୍ବା। ଯଦି ନିଦ ଲାଗତା ବୋଲେ ଟିକେ ଶୋଇ ପଡ଼ତି। ଦେଖୁଛେଁ, ହେଥିର୍ଲାଗି ଟିକେ ଭିଡ଼ିଓ ନାଇଁ କରେ ବୋଲୁଛେଁ, ବାକି ଫେର୍ ଆପଣମାନଙ୍କୁ ସବୁ ଅପଡ଼େଟ୍ ଟିକେ ଦେବାର୍ ଲାଗି ଚାହୁଁଛେ। ମୋର୍ ହସରେ ଖୁସିରେ ସବୁଥିରେ ଆପଣମାନେ ଭାଗିଦାର ହେବେ ସମସ୍ତେ ମୋର୍ ଫ୍ରେଣ୍ଡ। ସେଥିର୍ଲାଗି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛେଁ। ଆଜି ମୋତେ ବହୁତ ଖରାପ ଲାଗୁଛି। ମନ୍ଦିରରେ ଗୀତ ଶୁଭୁଛି, ପାଖେ ମନ୍ଦିରଟା, ଯାଇକିରି ଟିକେ ବସବାର୍ କଥା। କାଁ କରବ, ଦିହି ଭଲ୍ ନାଇଁ ବୋଲେ ଟିକେ ଯାଇକିରି ବେଶୀ ଟାଇମ୍ ନାଇଁ ବସି, 5-10 ମିନିଟ୍ ବସିଲି ଆଉ ପଳେଇ ଆସିଲି। ଗୀତ ଶୁଣବାର୍ ଲାଗି ବି ଇଚ୍ଛା ଥିଲେ ବି ପୁରା ଆଉ ବିଲକୁଲ ବି ବସି ନାଇଁ ପାରିଲି ସେନେ, ସେଥିର୍ଲାଗି ପଳେଇ ଆସିଲି। ତ ମହାପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରିଦେଲି। ଯଦି ସନ୍ଧ୍ୟାରେ ଭଲ୍ ଲାଗ୍ବା ତ ଯିବି, ମହାପ୍ରଭୁଙ୍କ ଜନ୍ମ ଟାଇମ୍ରେ ଟିକେ ଶୁଣବାର୍ ଲାଗି ଭଲ୍ ଲାଗେ। ତ ଆଉ କାଣା, ଭିଡ଼ିଓକୁ କଣ୍ଟିନ୍ୟୁ କରୁନ୍। ଆଗକୁ କେନ୍ କେନ୍ ଭିଡ଼ିଓ ବନେଇ ପାରୁଛେଁ କି ନାଇଁ ବନେଇ ପାରୁଛେଁ କିଏ ଜାଣେ। ତ ଫିର୍ ବି ଏତେବେଲେ ତକ ସମସ୍ତେ ମୋର୍ ଭିଡ଼ିଓକୁ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ଟେ thank you. ଆଉ ମୋର୍ ପାଟି ଆବାଜ ବହୁତ ଜୋରସେ କରି ବି ନାଇଁ ପାରବା, ଖାସ ହେଇଯାଉଛି ବେଶୀ ଟିକେ କଥା ହେଇଗଲେ।
ଏଇଟା ବଳଭଦ୍ର ଜନ୍ମ ହେଲା ଟାଇମ୍ରେ ସାନିନି ଏଇଟା ମୋବାଇଲ ନେଇକିରି ଯାଇଥିଲା ଆଉ ଟିକେ ଭିଡ଼ିଓ କରିକିରି ଆଣିଛି। ଆଉ ଦୁଇ ଛୁଆ ମୋତେ ବହୁତ ମୋତେ ସାହାଯ୍ୟ କରୁଛନ୍। ଆଉ ସେମାନେ ଯେତ୍କି ସେମାନଙ୍କୁ ଜାଣୁଛନ୍, ଯେତ୍କି ପାରୁଛନ୍। ଆଉ ହେନ୍ତା ତ ତାଙ୍କୁ ସବୁ କାମ ତ ବତେଇ ନାଇଁ ହୁଏ ନା, ସେମାନେ ଛୋଟ ଛୋଟ ଅଛନ୍ ଆଉ ପଢ଼ାପଢ଼ି ବି କରୁଛନ୍। ତ ଝିଅମାନଙ୍କୁ ନେଇକିରି ମୋର୍ ଯେନ୍ ମତଟା ଆଗରୁ ଥିଲା, ଇହାଦିକା ମୋର୍ ଝିଅମାନଙ୍କୁ ନେଇକିରି ମୁଁ ବହୁତ ଖୁସ୍ ଅଛେ ଯେ ମୋର୍ ପୁଅ ନାଇଁ ଥିଲେ ବି ମୋର୍ ଦୁଇ ଝିଅ ହିଁ ମୋତେ ସବୁବେଳେ ଲାଗି ପାଖେ ରହିବେ ଆଉ ମୋତେ ବହୁତ ସାହାଯ୍ୟ କରିବେ। ପାଖେ ନାଇଁ ରହିଲେ ବି ତାଙ୍କର୍ ଲାଗି ତାଙ୍କର୍ ମାଆଟା ବହୁତ ବଡ଼ ମା ବାପା। ତ ଏଇଟା ନି ଆଉ କାଣା କହିବି। ଆଉ ଆଜି ଭିଡ଼ିଓରେ ଏତ୍କି। ଯଦି ଭଲ ଲାଗଲା, ଲାଇକ୍ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ଆମ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେତେବେଳେ।